ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। ମନମୋହନଙ୍କ ନୂଆ ଟିମ୍ରେ 10 ଉପସଭାପତି, 4 ସାଧାରଣ ସମ୍ପାଦକ ଏବଂ 10 ସମ୍ପାଦକ। ରାଜ୍ୟ ସଂଗଠନକୁ ଫେରିଲେ ଅପରାଜିତା। ଅପରାଜିତାଙ୍କ ସମେତ ଗୋଲକ, ଲେଖାଶ୍ରୀ ଏବଂ ବିରଞ୍ଚିଙ୍କୁ ଉପସଭାପତି ଦାୟିତ୍ୱ। ଶାରଦା, ଯତୀନ, ପୂର୍ଣ୍ଣିମା ଏବଂ ସୀମାଞ୍ଚଳ ସାଧାରଣ ସମ୍ପାଦକ। 3 ମୋର୍ଚ୍ଚାର ନୂଆ ସଭାପତି। ପୁରୀ ଜିଲ୍ଲା କଣାସରେ ପଶିଲା ପ୍ରଥମ ବନ୍ୟା ଜଳ। ବୁଡ଼ିଲା ଦୋକାନ ବଜାର ଏବଂ ଦୟା ମକରା ରାଜୁଆ ନଦୀର ଜଳସ୍ତର। ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ବିପଦ ଆଣିଲା ମହାନଦୀ ପାଣି। ରାହାମା ନିକଟ ତେରମାଣପୁରରେ 20 ଫୁଟର ଘାଇ। ଶୋଇଥିବା ବେଳେ ରାତିରେ ଭାଙ୍ଗିଗଲା ବନ୍ଧ। ଅନେକ ଲୋକଙ୍କ ଘରେ ପଶିଲା ବନ୍ୟା ଜଳ। ରଘୁନାଥପୁର, ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 25 ସ୍କୁଲ ଛୁଟି। ଆନନ୍ଦପୁରରେ ସତର୍କ ସଂକେତ ତଳକୁ ଖସିଲା ବୈତରଣୀର ଜଳସ୍ତର। ତଳିଆ ଅଞ୍ଚଳରେ ସ୍ଥିତିରେ ସୁଧାର। ସେପଟେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକର ବହୁ ଶତାଧିକ ଗାଁ ପାଣି ଘେରରେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର 3 ଫୁଟ ଉଚ୍ଚର ପାଣି। ଯାଜପୁରରେ ଫୁଲିଲା ବୈତରଣୀ ଏବଂ ବ୍ରାହ୍ମଣୀ। ଭଦ୍ରକର 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା। ମହାନଦୀ ବନ୍ୟା ଜଳରେ ନୟାଗଡ଼ର ତଳିଆ ଅଞ୍ଚଳରେ ପଶିଲା ପାଣି। ଗଣିଆ ଏବଂ ଭାପୁର ବ୍ଲକ ବେଶୀ ପ୍ରଭାବିତ। ମଣିପୁର ଗାଁ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। ବାଙ୍କି ବୈଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। 3ଟି ପଞ୍ଚାୟତର 25ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଛତିଶଗଡ଼ରେ ବର୍ଷା, ଫୁଲୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ ଜଳସ୍ତର 615.21 ଫୁଟ। ପଶୁଛି 3.33 ଲକ୍ଷ କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 66,000 କ୍ୟୁସେକ୍ ଜଳ। ସେପଟେ ମହାନଦୀର ମୁଣ୍ଡଳିରେ କମୁଛି ଜଳସ୍ତର। ଦିନ 9ଟା ସୁଦ୍ଧା ନିଷ୍କାସିତ ହେଉଛି 7.25 ଲକ୍ଷ କ୍ୟୁସେକ୍ ଜଳ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଏବଂ ସମସ୍ତ ସେବାୟତ ପ୍ରତିନିଧିଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇପାରେ ଆଲୋଚନା।